ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଫାଇନାଲି RI, ଅମିନ ଏବଂ ARI ଏବଂ ଅନ୍ୟାନ୍ୟ ସବୁ ପୋଷ୍ଟ ପାଇଁ ଅଫିସିଆଲ ନୋଟିଫିକେସନଟି ଜାରି ହୋଇସାରିଛି। ଏଥିରେ 9000ରୁ ବି ଅଧିକ ପୋଷ୍ଟ ଭେକେନ୍ସି ରହିଛି। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ଆପଣମାନେ କିପରି ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଆସିଛି OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲେରୀ କଥା କହିବା, ତେବେ 19,900ରୁ ଷ୍ଟାର୍ଟିଂ ହୋଇ 56,600 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ସାଲେରୀ ମିଳିପାରିବ। ଫ୍ରେଣ୍ଡସ୍, ଏହି ସାଲେରୀ ହେଉଛି ARI ଏବଂ ଅମିନ ପାଇଁ। ଯଦି ଆପଣମାନେ RI ଏବଂ ଅନ୍ୟାନ୍ୟ ପୋଷ୍ଟରେ ଆପ୍ଲାଏ କରିବେ, ତ ଆପଣଙ୍କୁ ଏଥିରେ 25,500ରୁ 81,100 ପର୍ଯ୍ୟନ୍ତ ମନ୍ଥଲି ସାଲେରୀ ମିଳିପାରିବ। କାରଣ ଏହା ଏକ ଗ୍ରୁପ୍ ବି ଲେଭେଲ୍ ପୋଷ୍ଟ ହେଉଛି, +3 ପାସ୍, ତ ଆପଣଙ୍କୁ ଏଥିରେ ଅଧିକ ହିଁ ସାଲେରୀ ଦେଖିବାକୁ ମିଳିବ। ଜବ୍ ଟାଇପ୍ ତ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନିଜ ଜିଲ୍ଲାରେ ବି ପୋଷ୍ଟିଂ ରହିପାରେ, କାରଣ ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ଏହାପରେ ଅଛି ପୋଷ୍ଟ ନେମ୍। ଦେଖନ୍ତୁ, ଏଥିରେ ଆପଣଙ୍କୁ ଚାରିରୁ ପାଞ୍ଚ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଦେଖିବାକୁ ମିଳିବ, ଯାହାକି ଆପଣଙ୍କର କମନ୍ ରିକ୍ୱାରମେଣ୍ଟ ରହିଛି। ପ୍ରଥମତଃ ଏଥିରେ RI ପାଇଁ ପୋଷ୍ଟ ହୋଇଛି ବା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପୋଷ୍ଟ ହୋଇଛି, ARI ପାଇଁ ପୋଷ୍ଟ ହୋଇଛି ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପୋଷ୍ଟ ହୋଇଛି, ଅମିନ ପାଇଁ ଭ୍ୟାକେନ୍ସି ରହିବ, ICDS supervisor ପାଇଁ ପୋଷ୍ଟ ହୋଇଛି ଏବଂ SFS ପାଇଁ ପୋଷ୍ଟ ହୋଇଛି ବା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସର ପାଇଁ ଭ୍ୟାକେନ୍ସି ରହିବ। SFS ପାଇଁ ଭ୍ୟାକେନ୍ସି ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10+2 ପାସ୍ କିମ୍ବା +3 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ କ'ଣ ରହିବ ନା ଆର୍ଟସ, ସାଇନ୍ସ, କମର୍ସ, ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ କିଛି ବି ନାହିଁ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ତେବେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏବଂ ଓଡ଼ିଆ ଭାଷାର ନଲେଜ ଆବଶ୍ୟକ ପଡ଼ିବ ଆପଣଙ୍କର ସାର୍ଟିଫିକେଟ୍ରେ, ଯେପରିକି ଆପଣଙ୍କର ମେଟ୍ରିକ୍ ହୋଇଯାଉ କିମ୍ବା ଏଇଥିରେ ହେଇଯାଉ, ଓଡ଼ିଆ ସବଜେକ୍ଟ ଥିବାର ବି ଆବଶ୍ୟକ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜର ନଲେଜ ବି ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଭେକେନ୍ସି ଡିଟେଲ୍ସ ବା କେଉଁ ପୋଷ୍ଟ ପାଇଁ ଏଥିରେ କେତେ ଭେକେନ୍ସି ଖାଲି ରହିଛି, ସେ ବିଷୟରେ ବି ଥରେ ଦେଖିନିଅନ୍ତୁ। ପ୍ରଥମତଃ ଏଥିରେ ରହିଛି ଆପଣଙ୍କର RI ପାଇଁ ଏଥିରେ 562 ଗୋଟି ପୋଷ୍ଟ ହୋଇଛି। ARI ପାଇଁ ଆପଣଙ୍କର 839 ପୋଷ୍ଟ ରହିବ। ଅମିନ ପାଇଁ 686 ପୋଷ୍ଟ ହୋଇଛି। ICDS supervisor ପାଇଁ 258 ଗୋଟି ପୋଷ୍ଟ ହୋଇଛି ଏବଂ SFS ପାଇଁ ବି ସେମ୍ ରହିଛି, 258 ଗୋଟି ପୋଷ୍ଟ। ଦେଖନ୍ତୁ, ବାକି ଯାହା ବି ପୋଷ୍ଟ ହୋଇଛି, ଆପଣଙ୍କର ହେଲ୍ଥ ୱାର୍କର ପାଇଁ ପୋଷ୍ଟ ହୋଇଛି। HEW ପାଇଁ ଏଥିରେ ଭେକେନ୍ସି ରହିବ। କେତେ ଭେକେନ୍ସି ରହିଛି ସେ ବିଷୟରେ ମେନସନ୍ କରାଯାଇ ନାହିଁ। ପାଖାପାଖି 3ରୁ 4 ହଜାର ପାଖାପାଖି ଭେକେନ୍ସି ରହିବ। ମେଲ୍ମାନଙ୍କ ପାଇଁ ବି ଭେକେନ୍ସି ରହିଛି। ଏହାପରେ ଅଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ ଏଜ୍ଟା 21 ବର୍ଷ ବୟସ ହେଉଥିବ, ତେବେ ଏହି ପୋଷ୍ଟଟା ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ରହିବ। ଏହା ଛଡ଼ା ଅଦର କ୍ୟାଟେଗୋରୀ ଯେପରିକି OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ ଏବଂ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ବି ରିଜର୍ଭେସନ୍ ରହିଛି। ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ତ ନିଶ୍ଚିତ ରୂପେ ଆପଣଙ୍କର କାଷ୍ଟ ଅନୁସାରେ ହିଁ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST ଯେକୌଣସି କାଟାଗୋରୀର ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କୁ ଅଫଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି MCQ pattern ରହିବ। ଗତ ବର୍ଷ ଯାହା ବି ଥିଲା ଆପଣଙ୍କର 21 ସାଲରେ, ତାହା ଆପଣଙ୍କର ସିଲାବସ୍ ବା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିବ, ସେମ୍ ରହିଛି, କିଛି ବି ଚେଞ୍ଜ ନୁହେଁ। ଗୋଟିଏ କୋଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି 2 ମାର୍କ ଥିଲା। ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହିସବୁ ପ୍ରୋସେସ୍ ଦ୍ୱାରା ଏହି ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଅଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ହୁଏତ ଆପଣମାନେ ଆପ୍ଲାଏ କଲା ସମୟରେ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇପାରେ। ତ ଭଲ ଭାବରେ ଚେକ୍ କରି ନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, +2, +3 ଯାହା ବି ଥିବ। ଏହାପରେ ଗୋଟିଏ ସ୍କାନ୍ ହୋଇଥିବା ଫଟୋ ସହିତ ସିଗ୍ନେଚର ଆବଶ୍ୟକ ପଡ଼ିବ। ସାଇଜ୍ ଏଥିରେ ମେନସନ୍ ଅଛି। ଯାହା ବି ଏଥିରେ ସାଇଜ୍ ଲେଖାଯାଇଛି, ସେଇ ସାଇଜ୍ ଅନୁସାରେ ଅପଲୋଡ଼ କରିବେ। ଯଦି ଆପଣଙ୍କୁ କିଛି ବି ଜଣାପଡ଼ୁନାହିଁ, ତ ଯେକୌଣସି ବି ନେଟ୍ ଜୋନ୍କୁ ଯାଇ ବି ପ୍ରସ୍ତୁତ କରିପାରିବେ। ଏହାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ଥିଲେ ଭଲ କଥା, ନଥିଲେ ବି ଚଳିବ, କାରଣ ସିଲେକ୍ସନ୍ ହେଲା ପରେ ହିଁ ଆବଶ୍ୟକ ପଡ଼ିବ ରେସିଡେଣ୍ଟ ସାର୍ଟିଫିକେଟ୍। କିନ୍ତୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଡେଟ୍ ନଥିବ, ତ ଆଜି ଆପ୍ଲାଏ କରିଦିଅନ୍ତୁ। କାରଣ ଯଦି ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର OBC ମାନଙ୍କ ପାଇଁ 3 ବର୍ଷ ରହିଛି ବା SEBC ମାନଙ୍କ ପାଇଁ ଏବଂ SC ST ମାନଙ୍କ 5 ବର୍ଷ ରହିଛି। ଯଦି ଆପଣଙ୍କର ଡେଟ୍ ଥିବ, ତ ଆପଣଙ୍କର ସେ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିପାରିବେ। ଏହାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ନମ୍ବର ବି ମାଗିପାରେ। ଏହାପରେ ରହିଛି ID ପ୍ରୁଫ୍ରେ ଆଧାର କାର୍ଡ଼ ନମ୍ବର ନିଶ୍ଚିତ ରୂପେ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଥିବ, ତେବେ ଆପ୍ଲାଏ କରିପାରିବେ, କାରଣ OTP ଆସିବ। ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ନିଜ ମୋବାଇଲ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଜଣାପଡ଼ୁନାହିଁ, ତ ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେବି। ଏହାପରେ ଯେକୌଣସି ବି ନେଟ୍ ଜୋନ୍କୁ ଯାଇ ବି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ନଭେମ୍ବର ମାସରେ ହିଁ ଷ୍ଟାର୍ଟ ହୋଇଯିବ, ଥାର୍ଡ଼ ୱିକ୍ କିମ୍ବା ଫୋର୍ଥ ୱିକ୍ ସୁଦ୍ଧା। ତ ଚାଲନ୍ତୁ ଆଲୋଚନା କରିବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍, ନୋଟିଫିକେସନରେ କ'ଣ ମେନସନ୍ ଅଛି, କେବେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ ଜଣାଇବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ନୋଟିଫିକେସନ୍ PDF କ'ଣ ରହିଛି, ମୁଁ ଆପଣଙ୍କୁ ସେ ବିଷୟରେ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏହି ଅପସନ୍ଟି ଆସିଥିବ ବା ସାଇଟ୍ଟି ଆସିଥିବ। ତ ସିମ୍ପଲି ଆପଣମାନେ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ କଲା ସମୟରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଦେଖିବାକୁ ମିଳିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। ଯେପରିକି ମେଟ୍ରିକ୍ ଆଣ୍ଡ +2 ପାସ୍ର ଯଦି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଥିବ, ତ ଏଠାରେ କ୍ଲିକ୍ କରି ଚେକ୍ ବି କରିପାରିବେ ଯେ କ'ଣ କ'ଣ ସବୁ ପୋଷ୍ଟ ଆସିଛି। ଦେଖନ୍ତୁ, RI ଅମିନ ଜବ୍ରେ କିପରି ଆପ୍ଲାଏ କରିବେ, ନୋଟିଫିକେସନ୍ PDF କ'ଣ ରହିଛି। ଆପଣଙ୍କୁ ଏଠାରେ ଏକ ମେଟ୍ରିକ୍ ଆଣ୍ଡ +2 ପାସ୍ ବା +3 ପାସ୍ ଜବ୍ର ଅପସନ୍ଟି ଦେଖିବାକୁ ମିଳିବ, ଯାହାକି ମିଡିଲରେ ଅଛି। ତ ସିମ୍ପଲି ଆପଣମାନେ ଏଇ ମେଟ୍ରିକ୍ ଆଣ୍ଡ +2 ପାସ୍ର ଯେଉଁ କଲମ ରହିଛି, ସେ କଲମର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଟିକେ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ ଜବ୍ର ଅପସନ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିରେ ମେନସନ୍ ଅଛି OSSSC RI ARI Amin requirement 2023। Sorry friend, ଟିକେ ମିଷ୍ଟେକ୍ ହେଲା। ଦେଖନ୍ତୁ, qualification 10+2 pass, apply online for 9000 plus post। ତ ସିମ୍ପଲି ଆପଣ ଏ ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଦେଖିବାକୁ ମିଳିବ। ଆପଣଙ୍କୁ ଏଠାରେ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କେତେ ପୋଷ୍ଟ ରହିବ, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସାଲାରୀ କ'ଣ ରହିବ, ସେ ବିଷୟରେ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି, ତ ଆପଣମାନେ ଭଲ ଭାବରେ ପଢ଼ିବେ। କେତେ ଭ୍ୟାକେନ୍ସି ରହିଛି, ତାହାର ଲିଷ୍ଟ ବି ମେନସନ୍ ଅଛି। ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଅଫିସିଆଲ ୱେବସାଇଟ୍ ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏହି ଅଫିସିଆଲ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ଅଫିସିଆଲ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଏଠାରେ ଏକ ମେନ୍ୟୁର ଅପସନ୍ଟି ଶୋ ହେଉଥିବ। ଲେଫ୍ଟ ସାଇଡ଼୍ରେ ଏକ ମେନ୍ୟୁର ଅପସନ୍ଟି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ମେନ୍ୟୁର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଏକ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଅପସନ୍ ଅଛି। ଦେଖିପାରୁଥିବେ, ଆପଣଙ୍କୁ ଶୋ ମଧ୍ୟ ହେଉଥିବ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର। ତ ସିମ୍ପଲି ଆପଣମାନେ এই ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଟିକେ ୱେଟ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଦେଖିବାକୁ ମିଳିବ। ଆପଣଙ୍କୁ ଏଠାରେ ପ୍ରଥମେ ଦେଖିବାକୁ ମିଳିବ ଯେ କେଉଁ କେଉଁ ଜବ୍ର ନୋଟିଫିକେସନ୍ ଆସିଛି, କେତେ ଭ୍ୟାକେନ୍ସି ରହିଛି, ଡେଟ୍ ଆପଣଙ୍କର କେବେ ଷ୍ଟାର୍ଟ ହେଉଛି, କେବେ ଲାଷ୍ଟ ଡେଟ୍ ହେଉଛି, ସେ ବିଷୟରେ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ ଏବଂ ରିଟିନ୍ ଟେଷ୍ଟ ଡେଟ୍ କେବେ ରହୁଛି, ସେ ବିଷୟରେ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଥିରେ ଯାହା ବି ମେନସନ୍ ଅଛି, କେତେ ଗୁଡ଼ିଏ ଜବ୍ ଯାହାକି ଫିଲ୍ଅପ୍ ହୋଇସାରିଛି। ଏବେ ଦେଖନ୍ତୁ, ଭେକେନ୍ସି ଆସିଛି କ'ଣ ନା କମନ୍ ରିକ୍ୱାରମେଣ୍ଟ ରହିଛି। କେଉଁ କେଉଁ ପୋଷ୍ଟ ପାଇଁ ନା LI ପାଇଁ ପୋଷ୍ଟ ଅଛି ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 719 ପୋଷ୍ଟ, ଫରେଷ୍ଟର ପାଇଁ 316 ପୋଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ 1677 ଗୋଟି ପୋଷ୍ଟ ହୋଇଛି। ଡେଟ୍ କେବେ ଥିଲା ନା 20/10ରୁ ଷ୍ଟାର୍ଟ ହୋଇ 25/11 ପର୍ଯ୍ୟନ୍ତ ଡେଟ୍ ରହିବ। ଫେବୃଆରୀ ମାସରେ ଏହାର ଏକ୍ଜାମ୍ ହେବ। ଦେଖନ୍ତୁ, ଏହାର ଡେଟ୍ କେବେ ସରୁଛି ନା 25/11। ଏହାପରେ କ'ଣ ଭେକେନ୍ସି ଆସିବ ନା ଆପଣଙ୍କର ଫାର୍ମାସିଷ୍ଟ ଆସିବ, MPHW, ଯାହାକି ଆପଣଙ୍କର ହେଲ୍ଥ ୱାର୍କର ପାଇଁ ଭେକେନ୍ସି ରହିଛି ଏବଂ RI ପାଇଁ ପୋଷ୍ଟ ରହିଛି, ARI ପାଇଁ ପୋଷ୍ଟ ରହିଛି। ଦେଖିପାରୁଥିବେ, 9 ନମ୍ବର, 10 ନମ୍ବର ଏବଂ 11 ନମ୍ବର ରହିଛି ଅମିନ। ICDS supervisor ରହିଛି ଆପଣଙ୍କର 258 ପୋଷ୍ଟ। ଦେଖନ୍ତୁ, ଏ ଯେଉଁ ଡେଟ୍ ମେନସନ୍ ଅଛି, ସବୁ ନଭେମ୍ବର ହିଁ ଷ୍ଟାର୍ଟ ହେବ। କେବଳ HEWକୁ ଛାଡ଼ି ବାକି ଯାହା ବି ପୋଷ୍ଟ ରହିଛି, ନଭେମ୍ବର ମାସରେ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, 25/11ରେ ଯେଉଁ ଫରେଷ୍ଟ ଗାର୍ଡ଼ର ଡେଟ୍ ସରୁଛି, ତ 25/11 ପରେ ହିଁ ଏହାର ଡେଟ୍ ଷ୍ଟାର୍ଟ ହୋଇଯିବ। ମିନ୍ସ ଆପଣଙ୍କୁ ଲାଷ୍ଟ ୱିକ୍ ସୁଦ୍ଧା ନଭେମ୍ବର ମାସର ଏଇସବୁ ଯେଉଁ ରହିଛି RI, ଅମିନ, ARIର ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିପାରିବେ। ଏହା ଥିଲା ଅଫିସିଆଲ ନୋଟିଫିକେସନ୍, କିଛି ବି ଫେକ୍ ନୁହେଁ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଚେକ୍ କରିପାରିବେ। କାରଣ ଗୋଟିଏ ଭେକେନ୍ସି ଥିଲା, ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଭେକେନ୍ସି ଫିଲ୍ଅପ୍ ହୋଇଚାଲିଛି। ଜୁନିୟର ଆସିଷ୍ଟାଣ୍ଟ ଥିଲା, PO ଥିଲା, ଦେଖିପାରୁଥିବେ ଡେଟ୍ ମେନସନ୍ ଅଛି। PO ସରିଲା ପରେ ଆପଣଙ୍କର ଆସିଛି କ'ଣ ନା ରେଡ଼ିଓଗ୍ରାଫର ବି ସରିଛି ଏବଂ ଏବେ ଆସିଛି କ'ଣ ଦେଖିପାରୁଥିବେ, LI ପାଇଁ ପୋଷ୍ଟ, ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ ଚାଲିଛି। ଏହାପରେ ଆପଣଙ୍କର ଫାର୍ମାସିଷ୍ଟ ଆସିବ। ଏହାପରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ହେଲ୍ଥ ୱାର୍କର ମେଲ୍ମାନଙ୍କ ପାଇଁ। ଏହାପରେ RI, ଅମିନ ସବୁ ଭେକେନ୍ସି ଗୁଡ଼ିକ ଫିଲ୍ଅପ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆପଣମାନେ ଚେକ୍ କରିପାରୁଥିବେ, ଚେକ୍ କରିବେ ଯେ କେବେ ଡେଟ୍ ଷ୍ଟାର୍ଟ ହେଉଛି। କାରଣ ଯେବେ ବି ଷ୍ଟାର୍ଟ ହେବ, ତ ଏଠାରେ ଏକ ଡେଟ୍ଟି ମେନସନ୍ ହୋଇଯିବ। ନଭେମ୍ବର ଯେଉଁ ଲେଖା ହୋଇଛି, ତ ଆପଣଙ୍କୁ କରେକ୍ଟ ଡେଟ୍ ବି ଦେଖାଯିବ ଏବଂ କେବେ କେଉଁ ପୋଷ୍ଟର ଏକ୍ଜାମ୍ ହେବ, ସେ ବିଷୟରେ ବି ଏଠାରେ ଦେଖିବାକୁ ମିଳିବ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନଭେମ୍ବର ମାସର ଫୋର୍ଥ ୱିକ୍ ସୁଦ୍ଧା ନିଶ୍ଚିତ ରୂପେ ଷ୍ଟାର୍ଟ ହୋଇଯିବ।